ଦିଶୁ। ଆଜି ହାପି ସଣ୍ଡେ। ତ ଆଜି ମୁଁ ମୋ ମାମାଙ୍କର ଗୋଟେ କୋବି ତରକାରୀ ଦେଖିବାକୁ ଯାଉଛି। ଆଉ କୋବି ଆଳୁ ତରକାରୀ ଦେଖନ୍ତୁ, ଏଟା ହେଲା ମାମାଙ୍କର ଭିଲେଜ ଷ୍ଟାଇଲ ସ୍ପେଶାଲ କୋବି। କେମିତି ହେଇଛି? ବେଶୀ ଛାଣିବେନି, ବେଶୀ ଭାଜିବେନି, ଅଳ୍ପ ଭାଜିବେ। ସଜାତି ଇଏ ଲଙ୍କା, ଇଏ ରସୁଣ, ଇଏ ପିଆଜ, କଟା ପିଆଜ, ଇଏ ଜିରା, ଇଏଟା ପିଆଜ। ଏବେ ୟାକୁ ସବୁ ଏ ପକା ହବ। ଏବେ ମିକ୍ସ କରି ଭାଜିଦେବା। ଏବେ ସବୁ ଯାକ ମିଶେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ମସଲାଟି ରେଡ଼ି ହେଇଯାଇଛି। ଆପଣ ବେଶୀ ଦେଖନ୍ତୁ, ଏମିତି ହେଇଯାଇଛି। ଏମିତି ଦରଦରା ବାଟିବେ, ବେଶୀ ମେନ୍ କରିବେନି, କାରଣ ଏମିତି କଲେ ବହୁତ ଟେଷ୍ଟି ଲାଗିବ ଦରଦରା କଲେ। ଏ କିଛି ଫୁଟଣ ପତ୍ର ଆମେ ଯାଉଛୁ। ଦେଖନ୍ତୁ, ଫୁଟୁଛି। କିଛି କଟା ପିଆଜ ମୁଁ ପକେଇବି। ଦେଖନ୍ତୁ, ଆମେ ବ୍ରାଉନ୍ କଲର୍ ହେବା ଯାଇ ଆକୁ ଛାଡ଼ିଦେବା। ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଟିକେ ଟମାଟୋ ପକେଇ ଭାଜିଦେବା। ଚାଲ, ଏବେ ମୁଁ ମୋ ଏବେ ହଳଦୀ ଗୁଣ୍ଡ, ଏବେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇକି କଷିବା। ଏ ମସଲାରେ ତେଲ ଛାଡ଼ିଗଲାଣି, ମାନେ କଷି ହେଇଗଲାଣି। ଏବେ ଆଳୁ ପକେଇବା, ଦେଇକି ଘୋଡ଼େଇ ଦେବା ଅଧା ସେକେଣ୍ଡ ପର୍ଯ୍ୟନ୍ତ। ଅଧା ସିଝିଲା ପରେ ଯାଇକି କୋବି ପକେଇବା। ଦେଖନ୍ତୁ, ପାଣି ପକେଇ ଆଳୁ କିଛି ଅଧା ସିଝିବା ପାଇଁ ଛାଡ଼ିଦେବା। ପଳେଇବି। ଦେଖନ୍ତୁ, କୋବି ଆଳୁ ତରକାରୀ ସିଝି ଯାଇଛି। ମେଥି ପତ୍ର, ଗରମ ମସଲା ପକେଇ ଟିକେ ଘୋଡ଼େଇ। ହ୍ୟାଲୋ, ଏବେ ହେଇଯାଇ ପ୍ରସ୍ତୁତ ହେଇଯାଇଛି ଆମ କୋବି ତରକାରୀ। ଆପଣ ଏମିତି କୋବି ତରକାରୀ କରନ୍ତୁ, ଗରମ ଗରମ କୋବି ତରକାରୀ କରନ୍ତୁ, ଆପଣ କରି ଖାଆନ୍ତୁ ଆଉ ଆପଣ ଅନ୍ୟମାନଙ୍କୁ ବି ଖୁଆନ୍ତୁ। ବାଏ।